ଏଇ ସମୟ ପଚାରି ମାମୁଁ।
ପଚାରେ।
ମାମୁଁ, ଏକାନି ପିଲା, ସେକାନି ପିଲା।
ଏକାନି ପିଲା।
ସେକାନି ପିଲା।
ହଁ।
ମଝିର ପିଲାଟା ପିଲା ପାଇଲା।
ଆର ଭଏସ ଟା କାହିଁକି ହଉଛି ନା ବେଶ ସାଉଣ୍ଡ ହେଇଯାଉଛି ଆଉ।
ନା, ଗଳାର 18 ଟଙ୍କା ହେଇଛି, ଗଳାର 18 ଟଙ୍କା।
ବୋଲେ ଘରେ ଗାଉଛି ଗୀତ ଯାକ।
ବୋଲେ ବିଶିଷ୍ଟ ଭାବେ ହୁଏ।
କଣ ପଚାରିଲୁ ରେ?
ଏପଟ ପିଲା, ସେପଟ ପିଲା।
ଏପଟ ପିଲା, ସେପଟ ପିଲା।
ସେପଟ ପିଲା। ମଝିର ପିଲାଟା ପିଲା ପାଇଲା କି ଶଳା?
ଭଣ୍ଡ କଥା କହିବୁ।
ତାକୁ ଯିଏ କହିବ ଭଣ୍ଡ, ତାକୁ 1000 ଏକ ଦଣ୍ଡ।
ଏକ କାଟେ।
ଏକ କାଟିବନି। ଏବେ ଯୋଉ ପ୍ରକାର ରେଟ୍ ଅଛି ନା, ମୋର କଟିବାର ନାହିଁ।
କଣ ରେଟ୍ ଅଛି?
ହଁ, ତେଲ ବଢିଲା, କିରୋସିନ ବଢିଲା, ପେଟ୍ରୋଲ ବଢିଲା, ସବୁ ବଢିଲା, ମୋର ପଡିବ।
ହଁ, କଣ ପଚାରିଲୁ?
ଏପଟ ପିଲା, ସେପଟ ପିଲା।
ଏପଟ ପିଲା, ସେପଟ ପିଲା।
ହଁ, ମଝିର ପିଲାଟା ପିଲା ପାଇଲା।
ମଝିର ପିଲାଟା ପିଲା ପାଇଲା।
ହଁ। ସେ ପିଲାର ନାମଟା କଣ ରହିଲା?
ସେ ପିଲାର ନାଁଟା କଣ?
କଣ ରହିଲା?
ପୁରାଣ ନା?
ହଁ।
କୋଉ ପୁରାଣ?
ଏଟା ସନ୍ଥ ଭାଗବତ, ସନ୍ଥ ଭାଗବତ।
ଏପଟ ପିଲା, ସେପଟ ପିଲା।
ହଁ।
ମଝିର ପିଲାଟା ପିଲା ପାଇଲା।
ଆଚ୍ଛା।
ସେ ପିଲାଟାର ନାଁ କଣ?
କଣ ରହିଲା? ଏଟା କହିବ 40 ଟଙ୍କା ନବ, ନ କହିଲେ 80 ଟଙ୍କା ଦବ ମତେ। ମୋର 10, ତମର 20, ମୋର 20, 40 40 ହେଇଯିବ, ନହେଲେ 80 ଦବ।
ଏପଟ ପିଲା, ସେପଟ ମଝିର ପିଲାଟା ପିଲା ପାଇଲା।
ହଁ। ପିଲା ପାଇଲା।
ସେ ପିଲାଟାର ନାଁଟି?
କଣ ରହିଲା? ଏଟା କହିବ 40।
ପୁରାଣ ତ?
ହଁ, ସେଟା କହିବି। ପୁରାଣ କି ପୁରାଣ କିଏ ଜାଣିଛି? ମୁଁ ପଢିଛି।
ପୁରାଣ ପଢିନୁ?
ମୁଁ ପୁରାଣ ପଢିଥିଲା, ମୁଁ ଅଛି ମୋଠୁ ପଢିଛି ଦୁନିଆ ଦେଖି।
ମଝିର ପିଲାଟା ପିଲା ପାଇଲା।
ପିଲା ପାଇଲା।
ସେ ପିଲାଟାର ନାଁଟି କଣ?
କଣ ରହିଲା?
ହଉ, ଚେଷ୍ଟା କରିବା।
ହଁ, ଚେଷ୍ଟା କର।
ଏ ମା।
ଓ।
ମା ବୋଲେ ଓ କରୁଛି। ହଁ, ହଉ ହଉ, ଆସନ୍ତୁ ଆଲୋଚନା କରିବା। ଏପଟ ପିଲା, ସେପଟ ପିଲା।
ହଁ।
ମଝିର ପିଲାଟା ପିଲା ପାଇଲା।
ପିଲା ପାଇଲା।
ସେ ପିଲାଟାର ନାଁଟି କଣ ହେଲା?
କଣ ରହିଲା?
କରିବ କରୁଣା କନକ ଦୁର୍ଗା ତୁଇ, କନକ ଦୁର୍ଗା ତୁଇ, କନକ ଦୁର୍ଗା ତୁଇ, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ଦୁହି ବାମାବାରେ ଦର୍ଶନ ଧର, କରିବ କରୁଣା ମାତ ଚିତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନରନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି। ନମୁଛି ପୟରେ ରକ ଘୋଷା କମ୍ବରୀ, ରକ ରକ ହେଲା ଖୋଲୁଛି ମୋ ଭେଳା, ନାମ ଦେଇ ରକ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଏପଟ ପିଲା କିରେ ସେପଟ ପିଲା, ଏପଟ ପିଲା କିରେ ସେପଟ ପିଲା, ମଝିର ପିଲାଟାରେ ପିଲା ପାଇଲା, ମଝିର ପିଲାଟାରେ ପିଲା ପାଇଲା। ସେ ପିଲାର ନାଁ ଯାହା ହେଲା ଆହେ ଜନେ, ସେ ପିଲାର ନାଁ ଯାହା ହେଲା। ମନ୍ଦର ଉଦର ବୋଲି ଦେଖ ଦୁଇଟି ଭାଇ, ମନ୍ଦର ଉଦର ବୋଲି ଦେଖ ଦୁଇଟି ଭାଇ, ବନସ୍ତ ମଧ୍ୟରେ ରହନ୍ତି ଦହି, ବନସ୍ତ ମଧ୍ୟରେ ତ ରହନ୍ତି ଦହି। ଋଷିମାନେ ଗୋଟିଏ ଦେଖ ଗାଈ ପାଳିଲେ, ଗୋଟେ ଗାଈ ପାଳିଲେ, କ୍ଷୀର।
ସେହି କୁଟୀର କ୍ଷୀର ଦୁହିଁ କରି ଦେଖ ଶିଖାରେ ରଖିଲେ, କ୍ଷୀର ଦୁହିଁ କରି ଦେଖ ଶିଖାରେ ରଖିଲେ। ଶିଖାରେ ରଖିଣ ତହଁ ତପସ୍ୟାକୁ ଗଲେ, ଶିଖାରେ ରଖିଣ ତହଁ ତପସ୍ୟାକୁ ଗଲେ। ଏ ସମୟ ଦେଖ ହେ ବିଷଧର ସାପ, ବିଷଧର ସାପ କୁଟୀର ମଧ୍ୟକୁ ପୁଣି ଆସିଲା ଅବଶ୍ୟ, କୁଟୀର ମଧ୍ୟକୁ ପୁଣି ଆସିଲା। କ୍ଷୀର ଭରେ ଦେଖ ହେ ବିଷ ଛାଡ଼ିଦେଲା, କ୍ଷୀର ଭରେ ଦେଖ ହେ ବିଷ ଛାଡ଼ିଦେଲା। ସେଇ କ୍ଷଣି ସାପଟିଏ ତହୁଁ ଜଳିଗଲା, ଏ ସମୟ ସାପଟିଏ ତହୁଁ ଜଳିଗଲା। କ୍ଷୀର ଜଳିବାର ଦେଖ କାଠ ବେଙ୍ଗଟିଏ, କାଠ ବେଙ୍ଗଟିଏ, କାଠ ବେଙ୍ଗଟିଏ କୁଟୀର ଉପରେ ରହି ଚାହୁଁଛି କି ଭୋଲେ, କୁଟୀର ଉପରେ ରହି ଚାହୁଁଛି କି ଭୋଲେ। ଏ ସମୟ ବେଙ୍ଗଟିଏ ମନରେ ଭାବିଲା, ସମୟ ବେଙ୍ଗଟିଏ ମନରେ ଭାବିଲା, ଋଷିମାନେ ଆସିଲେ ମରିଯିବେ ଭଲା, ଋଷିମାନେ ଆସିଲେ ମରିଯିବେ ଭଲା। କେଡ଼େ କର୍ମ କରିଦେଲି ବୋଲି ନ ଭାବିଲା, ବୋଲି ନ ଭାବିଲା, ବୋଲି ନ ଭାବିଲା। କ୍ଷୀର ଭାଣ୍ଡ ଉପରକୁ ଡେଇଣ ପଡ଼ିଲା, କ୍ଷୀର ଭାଣ୍ଡ ଉପରକୁ ଡେଇଣ ପଡ଼ିଲା। ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେ ପଚାରିଛି ଏପଟ ପିଲା ସେପଟ ପିଲା, ମଝିର ପିଲାଟା ପିଲା ପାଇଲା, ସେ ପିଲାଟିର ନାଁଟି କଣ ହେଲା? ଲକ୍ଷ୍ୟ କରନ୍ତୁ, ମନ୍ଦର ଉତ୍ତର ବୋଲି ଦୁଇଟି ଭାଇମାନେ, ଦୁଇଟି ଋଷି ବନସ୍ଥ ମନ୍ଦିରରେ ଗୋଟେ କୁଟୀରଟିଏ କରି ଗୋମାତାକୁ ପାଳନ କରି ପ୍ରତ୍ୟେକ ଦିନ ସେ କଣ କରନ୍ତି? କ୍ଷୀର ଦୁହିଁକି ଶିଖା ଉପରେ ରଖି ତପସ୍ୟା କରିବା ପାଇଁ ଯାଆନ୍ତି। ଦିନକର କଥା କଣ ହେଇଛି ନା, ପ୍ରତିଦିନ ଭଳି ସେ ଗାଈରୁ କ୍ଷୀର ଦୁହିଁ ଶିଖା ଉପରେ ରଖି ଦୁଇଟି ଯାକ ଋଷି ଆଜ୍ଞା ତପସ୍ୟା କରିବା ପାଇଁ ଚାଲି ଯାଇଛନ୍ତି। ଏତିକି ସମୟରେ ଗୋଟେ ବିଷଧର ସାପ ସେ କୁଟୀର ମଧ୍ୟକୁ ଆସି ସେ କ୍ଷୀର ଭିତରେ ଆଜ୍ଞା ବିଷ ଛାଡ଼ି ଦେଇଛି। ଯେତେବେଳେ ବିଷ ଛାଡ଼ି ଦେଇ ଚାଲିଗଲା, ସେ ଋଷିମାନେ ତ ଗୋଟେ ଆଧ୍ୟାତ୍ମିକ ଲୋକ ନା ନାହିଁ? ସେ କ୍ଷୀର ଭିତରେ ସାପଟି ବିଷ କାହିଁକି ଛାଡ଼ିଲା ଜାଣିବା କଥା କି ନାହିଁ? କାହିଁକି ବୋଇଲେ ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଗାଈର କ୍ଷୀର ଦୋଇବା, ପ୍ରଥମ ଚିରର କ୍ଷୀର ଆମେ ବସୁଧିଆକୁ ଦଉଛନ୍ତି, ତାପରେ ଆମେ ସବୁ ନିଅନ୍ତି ନା ନାହିଁ? ତେଣୁକରି ସେ ଯୋଉ ଋଷିମାନେ କ୍ଷୀର ଦଉଥିଲେ, ପ୍ରଥମ ଚିରର କ୍ଷୀର ସେ ବସୁଧିଆକୁ କେବେ ହେଲେ ଦଉନଥିଲେ। ତେଣୁକରି ବାସୁକୀ ରାଜା ରାଗିଯାଇ ତାର ସୈନ୍ୟକୁ ପଠେଇ ସେ କ୍ଷୀର ଭିତରେ ବିଷ ଛାଡ଼ି ଦେଇଛନ୍ତି। ହେଲେ ଯେତେବେଳେ ବିଷ ଛାଡ଼ିକି ସାପଟି ଚାଲିଗଲା, ସେ କୁଟୀର ଉପରେ ରହି ଗୋଟେ କାଠ ବେଙ୍ଗଟିଏ ଦେଖିଦେଇଛି ବିଷ ଛାଡ଼ିବାର। ଏତିକି ସମୟରେ କାଠ ବେଙ୍ଗଟିଏ ଚିନ୍ତା କରୁଛି, ବର୍ତ୍ତମାନ ଋଷିମାନେ ପଳେଇ ଆସିବେ, ତପସ୍ୟାରୁ ଆସିଲା ପରେ କ୍ଷୀର ପାନ କରିବେ। ଯଦି କ୍ଷୀର ପାନ କରିଦେବେ ତାହେଲେ ଦୁଇଟି ଯାକ ଭାଇ ମରିଯିବେ, ମତେ ନିଶ୍ଚୟ ପାପ ଲାଗିବ। ତାଙ୍କେ ମଲେ ମଧ୍ୟ ମତେ ପାପ ଲାଗିବ, କାହିଁକି ନା ମୋ ବିଷ ଛାଡ଼ିବାର ମୁଁ ଦେଖିଛି ପରା। ତେଣୁକରି ସେ ବେଙ୍ଗଟି ଚିନ୍ତା କଲା, ଋଷିମାନଙ୍କର କୌଣସି ପ୍ରକାର ଅନିଷ୍ଟ ହେବାକୁ ଦେବିନି, ମତେ ନିଶ୍ଚୟ ପାପ ଲାଗିବ। ତେଣୁ ସେ ବେଙ୍ଗଟି କଣ କରିଛି ନା, ସେ କ୍ଷୀର ଭିତରେ ପଡ଼ିଯାଇଛି। କ୍ଷୀର ଭିତରେ ପଡ଼ି ସେ କ୍ଷୀର ପାନ କରି ବେଙ୍ଗଟି ମରିଯାଇଛି। କିଛି ସମୟ ପରେ ଋଷିମାନେ ମୋହେ କୋଟି ରହିଲେ, ଋଷିମାନେ ମୋହେ କୋଟି ରହିଲେ, ଆସିକରି ଭାଣ୍ଡଟି କୋଲେ ଧରିଲେ, ଆସିକରି କ୍ଷୀର ଭାଣ୍ଡଟି କୋଲେ ଧରିଲେ। ପାନ କରିବି ବୋଲି ମନରେ ଭାବିଲେ, ମନରେ ଭାବିଲେ, ମନରେ ଭାବିଲେ, କ୍ଷୀର ଭିତରେ ବେଙ୍ଗଟିଏ ପଡ଼ିଛି କି ଭଲେ, କ୍ଷୀର ଭିତରେ ବେଙ୍ଗଟିଏ ପଡ଼ିଛି କି ଭଲେ। ଏ ସମୟ ଋଷି ରାଗିଣ ଯେ ଗଲେ, ଏ ସମୟ ଋଷି ରାଗିଣ ଯେ ଗଲେ, କାହିଁକି ବେଙ୍ଗରେ ପଡ଼ିଲୁ ବୋଇଲେ, କାହିଁକି ବେଙ୍ଗରେ ପଡ଼ିଲୁ ବୋଇଲେ। ଉପକାର ପାଇଁ ଯଦି ତୁଇ ପଡ଼ିଥିବୁ, ତୁଇ ପଡ଼ିଥିବୁ, ସୁନ୍ଦରୀ ଝିଅଟିଏ ତହୁଁ ଯେ ବୋଇବୁ, ସୁନ୍ଦରୀ ଝିଅଟିଏ ତହୁଁ ଯେ ବୋଇବୁ। ମନ୍ଦ ଚିନ୍ତା କରି ଯଦି ତୁହି ପଡ଼ିଥିବୁ, ମନ୍ଦ ଚିନ୍ତା କରି ଯଦି ହିଁ ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ କାଠ ବେଙ୍ଗ ହୋଇବୁ। ୟୁଟ୍ୟୁବରେ ଦେଖିଥିବ ନା? ହେଲେ କାହିଁ ତମେ ଶୁଣିଲନି? ଆଉ ତମ 200 ଫାଇନ ବଢିବା କଥା, 400 କରି ଦବା କଥା ନା ନାଇଁ? ଆଡ଼େ ଯାଇକି ରଖିବା। ହେଲେ ଯେତେବେଳେ ଋଷିମାନେ ତପସ୍ୟା ଫେରିକି ଆସିକି ଦେଖିଲେ, ସେତିକି ବେଳେ ଋଷିମାନେ ଦେଖିଲେ, ଯେତେବେଳେ କ୍ଷୀର ପିଇ ବୋଲି ଭାବିଲେ, ସେ କ୍ଷୀର ଭିତରେ ଆଜ୍ଞା ବେଙ୍ଗଟି ପଡ଼ିକି ମରିଯାଇଛି। ଏତିକି ସମୟ ଋଷିମାନେ ଅଭିଶାପ ଦେଲେ, ବଡ଼ ରାଗରେ ଜର୍ଜରିତ ହେଇଗଲେ। କହିଲେ, କେଡ଼େ କଥା କଲୁ ବେଙ୍ଗ, ଯଦି ଆମର ମନ୍ଦ ଚିନ୍ତା କରିକି ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ କେମିତି କାଠ ବେଙ୍ଗ ହେଇକି ରହିବୁ। ଯଦି ଆମର ଉପକାର ହେଇକି ପଡ଼ିଥିବୁ, ତାହେଲେ ଗୋଟେ ସୁନ୍ଦରୀ ଝିଅଟି ହେଇକି ଜନ୍ମ ହବ। ଏତିକି ସମୟରେ ଯେହେତୁ ବେଙ୍ଗଟି ଭଲ ଚିନ୍ତା କରି ପଡ଼ିଥିଲା, ତେଣୁକରି ବେଙ୍ଗଟି କଣ ହେଇଛି ନା ସୁନ୍ଦରୀ ଝିଅଟିଏ ହେଲା। ତା ନାଁ ଦେଲା ଆଜ୍ଞା ବେଙ୍ଗବତୀ। ତା ନାଁ ଦେଲା ବେଙ୍ଗବତୀ। ଯେହେତୁ ସେ ବେଙ୍ଗରୁ ଜନ୍ମ ହେଇଥିବା ହେତୁ ତା ନାଁଟି ହେଲା ବେଙ୍ଗବତୀ। ଦିନକର କଥା କଣ ହେଇଛି? ବେଙ୍ଗବତୀ ବୋଲି ଦେଖ ସେ ଝିଅଙ୍କ ନାମ, ବେଙ୍ଗବତୀ ବୋଲି ଦେଖ ସେ ଝିଅଙ୍କ ନାମ। ବନସ୍ତ ମଧ୍ୟକୁ ଦହୁଁ ଯାଆନ୍ତି ଯେ ପୁଣ, ବନସ୍ତ ମଧ୍ୟକୁ ଦହୁଁ ଯାଆନ୍ତି ଯେ ପୁଣ। କୁସୁମନ ତୋଳି କରି ତହୁଁ ଯେ ଆସନ୍ତି, ତହୁଁ ଯେ ଆସନ୍ତି। ଋଷିମାନଙ୍କର ସେବା କରିଣ ରୁହନ୍ତି, ଋଷିମାନଙ୍କର ସେବା ତହୁଁ ଯେ କରନ୍ତି, ଋଷିମାନଙ୍କର ସେବା କରିଣ ଯେ ତହିଁ, ମନ ଶାନ୍ତି କରିଣ ରହନ୍ତି ଯେ ତହିଁ, ମନ ଶାନ୍ତି କରି ରହନ୍ତି ଯେ ତହିଁ। ଦିନକର କଥା ହିଁ ଆଲୋଚନା କର, ଆଲୋଚନା କର। ଯାହା ଘଟିଥିଲା ସେହି ବନ ଯାହା ଘଟିଥିଲା ସେହି ବନସ୍ତ ମଧ୍ୟର। ଫୁଲ ତୋଳିବାକୁ ଦହୁ ଦେଖ ବେଙ୍ଗବତୀ, ଫୁଲ ତୋଳିବାକୁ ଦହୁ ଦେଖ ବେଙ୍ଗବତୀ। ବନସ୍ତ ମଧ୍ୟକୁ ଆସିଛି ଝଟତି, ବନସ୍ତ ମଧ୍ୟକୁ ଆସିଛି ଝଟତି। କିଷ୍କିନ୍ଧ୍ୟାର ଦେଖ ଏ କିଷ୍କିନ୍ଧ୍ୟାର ରାଜା, କିଷ୍କିନ୍ଧ୍ୟାର ରାଜା, ବାଳି ପୁଣି ତାର ନାମ ଅଟେ ଯେଉଁ ଧ୍ୱଜା। ବାଳି ବୋଲି ରାଜାରେ ଉଡ଼େ ଯେଉଁ ଧ୍ୱଜା। ବାଳି ବୋଲି ଦେଖ ହେ ତହ ଯେ ଆସିଲା, ବାଳି ବୋଲି ଦେଖିନ ତହ ଯେ ଆସିଲା। କିଏ କିଏ ନାରୀ ବୋଲୁଅଛ ଭଲା, କିଏ ତୁମେ ସୁନ୍ଦରୀ ବୋଲୁଅଛ ଭଲା। ଅତି ରୂପବତୀ ଦେଖ ଏତେ ଯେ ସୁନ୍ଦର, ଏତେ ଯେ ସୁନ୍ଦର। କିଏ ତୁମେ ନାରୀ ହେ ବୋଲୁଅଛ ଗୁଣ, କିଏ ତୁମେ ନାରୀ ହେ ବୋଲୁଅଛ ଗୁଣ।
ଏ ପାଳି ଖାଇବ ପାଳି ଖାଇ ବସିଲେ ବାଣ ଖତମ କରି। ଏ ପାଳି ସଂସାର ଗଦା କରିଦେବ। ପାଳି।
କିସ୍କିନ୍ଧାର ରାଜା ହେ ବାଳି ତହୁଁ ଜାଣ, କିଷ୍କିନ୍ଧାର ବାଳି ହେ ତହୁଁ ଆଗେ ଜାଣ। ସେହି କ୍ଷଣି ବନସ୍ତକୁ ଆସିଲା କି ଗୁଣ, ସେହି କ୍ଷଣି ବନସ୍ତକୁ ଆସିଲା କି ଗୁଣ। ଯେତେବେଳେ ଦେଖ ହେ ବେଙ୍ଗବତୀ ଦେଖି, ବେଙ୍ଗବତୀ ଦେଖି, ବେଙ୍ଗବତୀ ଦେଖି, ରାଜା ତହୁଁ ମନେ ବିଚାରନ୍ତି, ବାଳି ରାଜା ତହୁଁ ହେ ମନେ ବିଚାରନ୍ତି। କିଏ ତୁମେ ନାରୀ ହେ ବୋଲୁଅଛ ଗୁଣ, କିଏ ତୁମେ ନାରୀ ହେ ବୋଲୁଅଛ ଗୁଣ, ଅତି ସୁନ୍ଦରୀ ତହୁଁ ଦେଖାଯାଅ କୋଣ, ଅତି ରୂପବତୀ ତହୁଁ ଦେଖାଯାଅ କୋଣ।
କିଏ କିଏ ତୁମେ ସୁନ୍ଦରୀ ନାରୀ?
ମୁଁ ହେଉଛି ବେଙ୍ଗବତୀ।
ହଁ, ଏ ବନସ୍ତ ମଧ୍ୟରେ କରୁଛ କଣ?
ସେ ହେଲେ ମନ୍ଦର ଉଦରଙ୍କର ଝିଅ।
ଆଚ୍ଛା।
ବନସ୍ତ ମଧ୍ୟରେ ରୁହନ୍ତି। ପୁଷ୍ପମାନ ତୋଳି କରି ବାପାଙ୍କ ଗୃହକୁ ଯାଆନ୍ତି।
ଆଚ୍ଛା।
କଣ ହେଲା?
ହେଲେ ବନସ୍ତ ମଧ୍ୟରେ କରୁଛ କଣ?
ପୁଷ୍ପମାନ ତୋଳି କରି କୁଟୀରକୁ ଯାଆନ୍ତି, ଋଷିମାନଙ୍କର ସେବା କରିକି ଜୀବନ ଯାପନ କରନ୍ତି।
ଆଚ୍ଛା।
ଏମିତି ପ୍ରତ୍ୟେକ ଦିନ ବେଙ୍ଗବତୀଙ୍କର ଏବଂ ବାଳୀଙ୍କର ଦେଖା ସାକ୍ଷାତ ହୁଏ। ଯେତେବେଳେ ପ୍ରତ୍ୟେକ ଦିନ ଦେଖା ହୁଅନ୍ତି, ବାଳୀଙ୍କର ଏବଂ ବେଙ୍ଗବତୀଙ୍କର ଆଜ୍ଞା ପ୍ରେମ ସମ୍ପର୍କ ବଢିଗଲା।
ଆଚ୍ଛା।
ତମେ ତାଙ୍କୁ
ପ୍ରେମ।
ହଁ, ତମେ ତମେ ବି ନା?
ହଁ। ଫୁଲ ଫୁଲ।
ହେଲେ ହଇ ହଇ। ଆଉ କଣ? ହଁ, ହେଲେ ଯେତେବେଳେ ବେଙ୍ଗବତୀ ଏବଂ ବାଳୀଙ୍କର ପ୍ରେମ ସମ୍ପର୍କ ବଢିଯାଇଛି, କିଛି ଦିନ ପରେ କଣ ହେଇଛି?
କଣ?
ଆହା, ବେଙ୍ଗବତୀ ଦେଖ ହେ କୁଟୀରକୁ ଗଲା, ବେଙ୍ଗବତୀ ଦେଖ ହେ କୁଟୀରକୁ ଗଲା, ବାପାଙ୍କ ମୁଖକୁ ଚାହିଁ ବଚନ ଭାସିଲା, ବାପାଙ୍କ ମୁଖକୁ ଚାହିଁ ବଚନ ଭାସିଲା। ଦିନ ଦିନ ଦେଖ ବେଙ୍ଗବତୀଙ୍କର ଦଇ, ଦେହ ଖରାପ ସହି ଯେ ଅଟଇ, ଦେହ ଖରାପ ହୋଇ ଯାଉଅଛି ଦହି।
ବାପା।
ଝିଅ।
ହଁ।
ଦିନକୁ ଦିନ ତମ ଦେହ ମତେ କାହିଁ କିଛି ଭଲ ଲାଗୁନି।
ଭଲ ଲାଗୁନି?
କଣ ହେଇଛି ତମର?
ବାପା, ମୋ ବାଡ଼ିକୁ ମନ ଦେଇ ସାରିଛି।
ହଁ, 7 ମାସର କଣ ମନ ତ ଦେଇ ସାରିଛ। କଣ ହେଇଛି ତମର? ଦେହ ଭଲ ନଥିଲା ଭଳିଆ ଲାଗୁଛି, ଇସନଫୁଲିଆ ହେଇଯାଇଛି ପୁରା ଥଣ୍ଡା ଦିନ।
ନା।
ହ୍ୟାଲୋ, ହଁ କୁହ, ଅଛି।
ହେଲେ ଯେତେବେଳେ ବେଙ୍ଗବତୀ କହୁଛନ୍ତି କଣ ନା, ବାପା, ମୁଁ ବାଳିରାଜାଙ୍କୁ ମନ ଦେଇ ସାରିଛି, 7 ମାସର ଗର୍ଭବାସ ମଧ୍ୟ ଅଛି।
କୋଉଠି ଅଛ?
ଏତିକି ସମୟରେ ଗୋଟେ କାମ କର।
କଣ?
ତମେ ଯାଇକି ବାଳିଙ୍କୁ କହିବ, ଯେତେ ଶୀଘ୍ର ପାରୁଛନ୍ତି ତୁମକୁ ଆସିକି ବିବାହ କରିବେ।
ହଁ। ହଁ।
ହଁ। ପୁଣି ଥରେ ବେଙ୍ଗବତୀ ବନସ୍ତକୁ ଗଲେ, ପୁଣି ଥରେ ବେଙ୍ଗବତୀ ବନସ୍ତକୁ ଗଲେ, ବାଳି ରାଜାଙ୍କ ସହିତ ଦେଖା ଯେ କରିଲେ, ବାଳି ରାଜାଙ୍କ ସହିତ ଦେଖା ଯେ କରିଲେ। ବାପାଙ୍କର ଆଦେଶ କଣ ଯେ ହୋଇଛି, କଣ ଯେ ହୋଇଛି, କଣ ଯେ ହୋଇଛି, ବିବାହ କରିବତି ସେ ଶୀଘ୍ର ଅଛି, ଶୀଘ୍ର କରିବ ହେ ବିବାହ କରିଛି। ଏକଥା ଶୁଣି ବାଳି ଯେ ବୋଲନ୍ତି ବଚନ, ଏହି କଥା ଶୁଣି ବାଳି ବୋଲନ୍ତି ବଚନ, କିଷ୍କିନ୍ଧ୍ୟାକୁ ମୁହିଁ ଏବେ ଯାଉଅଛି ଜାଣ, କିଷ୍କିନ୍ଧ୍ୟାକୁ ମୁହିଁ ଏବେ ଯାଉଅଛି ଗୁଣ, ବାଣର ଶନି ଧରି ସୈନ୍ୟକୁ ଯେ ଧରିଣ, କନକ ବେଦୀରେ ବିବାହ ହେବି ଗୁଣ, ରାତି ପାହିଲେ ମୁହିଁ ତହୁଁ ଯେ ଆସିବି, ବିବାହ କରିଣ କିଷ୍କିନ୍ଧ୍ୟା ଯେ ନେବି। ବାଳି କହୁଛନ୍ତି, ହେ ବେଙ୍ଗବତୀ, ଗୋଟେ କାମ କର।
କଣ?
ଯାଉଛି ମୁଁ।
ଯାଉଛି।
ମୁଁ କିଷ୍କିନ୍ଧ୍ୟା ଯାଉଛି, ବାଣ ରସଣୀ ସୈନ୍ୟ ସାମନ୍ତକୁ ଧରି ରାତି ପାହିଲେ ତୁମ ନିକଟକୁ ଆସିବି, କନକ ବେଦୀରେ
ବିବାହ ହେବି।
ହଁ।
ଏତିକି କହିକି ଆଜ୍ଞା ବାଳି ରାଜା କିଷ୍କିନ୍ଧ୍ୟା ଚାଲି ଯାଇଛନ୍ତି। ତାପରେ କଣ ହେଇଛି? ଆହା, ଅତି ବଳବାନ ଦେଖ ଲଙ୍କାର ରାବଣ, ଲଙ୍କାର ରାବଣ, ଲଙ୍କାର ରାବଣ, ସେହି କ୍ଷଣି ବନସ୍ତକୁ ଆସିଲା କି ଗୁଣ, ସୁନ୍ଦରୀ ନାରୀଟିଏ ବୁଲୁଅଛି, ଦେଖିଲା ସୁନ୍ଦରୀ ନାରୀଟିଏ ବୁଲୁଅଛି, ରୂପ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଯେ ହୋଇଛି, ରୂପ ସୌନ୍ଦର୍ଯ୍ୟରେ ଦେଖ ପରିପୂର୍ଣ୍ଣ ହୋଇଛି। ଏ ସମୟ ରାବଣ ବୋଲନ୍ତି ବଚନ, ବୋଲନ୍ତି ବଚନ, କିଏ ତୁମେ ନାରୀ ଏ ବୁଲୁଅଛ ଭୁବନ, କିଏ ତୁମେ ନାରୀ ଏ ବୁଲୁଅଛ ଭୁବନ? ପିତାମାତାଙ୍କର ନାମ ତହୁଁ ଯେ ଅଟଇ, ପିତାମାତାଙ୍କର ନାମ ଯାହା ଯେ ଅଟଇ, ଏକାକିନୀ ବନସ୍ତେ ବୁଲୁଅଛ ତହିଁ, ପରିଚୟ ତୁମେ ମତେ ଦବ ତହୁଁ ଭଲା, ପରିଚୟ ତୁମେ ମତେ ଦବ ତହୁଁ ଭଲା।
କିଏ କିଏ ତୁମେ ସୁନ୍ଦରୀ, ତୁମେ ସୁନ୍ଦରୀ, ଏ ବନସ୍ତ ମଧ୍ୟରେ ଏକାକିନୀ ନାରୀ, ଏକାକିନୀ ନାରୀ, କିଏ କିଏ ତମ ମାତା କିଏ, ପିତା କିଏ? ତୁମର ସମ୍ପୂର୍ଣ୍ଣ ପରିଚୟ ମୋ ଆଗରେ ପ୍ରକାଶ କର। କୁହ ନାରୀ, କୁହ ନାରୀ, ତୁମର ସମ୍ପୂର୍ଣ୍ଣ ପରିଚୟ ମୋ ଆଗରେ ପ୍ରତ୍ୟାବର୍ତ୍ତନ କର।
ଯେତେବେଳେ ପରିଚୟ ପଚାରୁଛନ୍ତି ରାବଣ, ସେତି ସମୟରେ ବେଙ୍ଗବତୀ କହୁଛି, ମୁଁ ହେଲି ବେଙ୍ଗବତୀ, ମନ୍ଦର ଋଷି ହେଲେ ମୋ ବାପା।
ସତେ କି?
ସେଇ ସମୟରେ ରାବଣ କଣ କହୁଛନ୍ତି?
କଣ?
ତମେ ମତେ
ତମେ ମତେ ବିବାହ କରିବ ସୁନ୍ଦରୀ?
ସେଇ ବୋଇଲେ ରାବଣଙ୍କ ଝିଅ ପିଲା ବୋଇଲେ କିଛି ଇଚ୍ଛା ନାହିଁ।
କଣ ନା?
ଏ ରାବଣଟାକୁ ଝିଅ ପିଲା ବୋଇଲେ
ଏ ରାବଣ, ସେ ରାବଣ।
ବର୍ତ୍ତମାନ ରାବଣ କିଏ? ଏ ରାବଣଟାକୁ ଝିଅ ପିଲା ବୋଇଲେ କିଛି ଇଚ୍ଛା ନାହିଁ ଆଜ୍ଞା। ଆରେ ମୁଁ ତ ରାବଣ ବୋଲି କହି ତମେ କାହିଁ ଚେୟାରରୁ ଉଠି ଗଲ? ଏ ହଁ, ଦେଖିଲ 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 ନା,
କରିବାକୁ ପଡିବ ବୋଲି ଆଉ କିଏ ରାଜା ଭଳିଆ କହୁଛନ୍ତି ଆଜ୍ଞା କୁହନ୍ତୁ।
ସେଟା ଏକା ରାବଣ କାହିଁକି କାମ କରିଥିଲେ ନା? ଆସ ଆସ ଆସ, ଆଉ କରି ତ ଦେଲଣି, ଆଉ ଅଧକୁ ଆଜ୍ଞା। ହେଲେ ରାବଣ କହୁଛନ୍ତି ବେଙ୍ଗବତୀକୁ, ତୁମେ ମତେ ବିବାହ କରିପାରିବ?
କରିପାରିବ।
ଏତିକି ସମୟରେ ବେଙ୍ଗବତୀ କହୁଛନ୍ତି, ନାହିଁ ନାହିଁ, ମୁଁ କିଷ୍କିନ୍ଧ୍ୟାର ରାଜା ବାଳୀଙ୍କୁ ମନ ଦେଇ ସାରିଛି। ସେ ଯାଇଛନ୍ତି କିଷ୍କିନ୍ଧ୍ୟା ରାଜ୍ୟକୁ, ରାତି ପାହିଲେ ବାଣ ରଶ୍ମି ଧରିକି ଆସି ମୋ ସହିତ ବାଳୀ ବିବାହ କରିବେ ଏବଂ କିଷ୍କିନ୍ଧ୍ୟାକୁ ନେଇକି ଚାଲିଯିବେ।
ସତେ କି?
ଏତିକି ଶୁଣି ଦେଇ କଣ ହେଇଛି?
ହଉ, ଠିକ ଅଛି, ମୁଁ ଯାଉଛି।
ଏତିକି ଶୁଣି ଦେଇକି ରାବଣ ପଳେଇଲେ। ରାବଣ ଚିନ୍ତା କଲେ, ଏଡେ ସୁନ୍ଦରୀ ଝିଅଟାକୁ ସେ ସାମାନ୍ୟ ବାନର ବିବାହ କରିବ, ମୋ ପାଖରେ ଏତେ ବୀର କଣ ଅଛି?
ଆଙ୍କଟା ନେଇଯିବ। ଆଉ
ଏତେ ସୁନ୍ଦରୀ କନ୍ୟା ମୁଁ କଣ ଛାଡ଼ିଦେବି? ଏତେ ସହଜରେ ମୁଁ ଛାଡ଼ିବିନି। ଏତିକି ସମୟ ରାବଣ କଣ କରିଛନ୍ତି? ଆହା, ବାଳି ବେଶ ଧରି ଦେଖ କ୍ଷଣି ଯେ ଆସିଲେ, ବାଳି ବେଶ ଧରି କରି ଥରେ ଆସିଲେ, ବାଳି ମୁହିଁ ଅଟେ ପୁଣି ବୋଲେଣ ବୋଇଲେ, ବାଳି ପୁଣି ଅଟଇ ମୁହିଁ ଯେ ବୋଇଲେ, ବିବାହ କରିବା ତହୁଁ ଯେ ମୁହିଁ, ତମକୁ ବିବାହ କରିବି ଯେ ମୁହିଁ, ପିତାଙ୍କ ନିକଟକୁ ଚାଲିଯିବା ତହିଁ। ରାବଣ ଭାବିଲେ, ଏତେ ସହଜରେ ଏତେ ସୁନ୍ଦର ସ୍ତ୍ରୀଟାକୁ ମୁଁ ଛାଡ଼ି ପାରିବିନି। କଣ କଲେ ନା, ବାଳି ରୂପଟାକୁ ଧାରଣ କରିକି ପୁଣି ଥରେ ରାବଣ ବେଙ୍ଗବତୀ ପାଖକୁ ଆସିଲେ। କହିଲେ, ବେଙ୍ଗବତୀ, ମୁଁ ତମକୁ ବିବାହ କରିବି ବୋଲି ଆସିଥିଲି, ଚାଲ ତମ ବାପା ପାଖକୁ ଯିବା। ମାଙ୍ଗଳିକ ବାଦ୍ୟ। ଆଙ୍କର ଥଙ୍ଗା ଆଙ୍କୁ ଲାଗିଛି, ଯଦି ଏପଟେ ଲେଟ୍ ହେଇଯିବ ସେ ଏଣ୍ଟ୍ରି ମାରିଦେବେ। ମନ ଭିତରେ ଚାଲିଛି ବୋଲେ ଶ୍ଲୋକ ଫ୍ଲୋକ ଆଉ କିଛି ବନ୍ଦ, ଆଡୁ ବିବାହ କରି ଛିଡେଇ
ରାବଣ କାକର ତ ନଉନ ବେଙ୍ଗବତୀ ଠିକ କରିପାରୁଛି।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ବାଳି ନେଇ ତମେ ଯାଅ।
ମୁଁ ବାଡ଼ି, କିଷ୍କିନ୍ଧ୍ୟା ରାଜାର ବାଡ଼ି।
କୋଉର ବାଳି?
କିଷ୍କିନ୍ଧ୍ୟା ରାଜା।
କିସ୍କି ଇଣ୍ଡିଆ କୋଉଠି ଅଛି?
ଆଉ
ଖାଲି ଇଣ୍ଡିଆ ବୋଲି ମୁଁ ଜାଣିଛି, କିସ୍କି ଇଣ୍ଡିଆଟା କୋଉଠି ଅଛି?
ମୋ ବାଡ଼ି।
ତମେ କିସ୍କି ଇଣ୍ଡିଆ, କିସ୍କିନ୍ଦିଆର ବାଳି?
ହଁ।
ତମେ କୋଉର ବାଳି ହେ?
ମୁଁ ହେଉଛି ଲଙ୍କାପତି ରାବଣ।
କେଡ଼େ ଗର୍ବ କରିଦେଲୁ ଆଁ?
ଭାଇରେ, ଭାଇରେ ହନୁମାନ, ଭାଇରେ ମାଙ୍କଡ଼, ମୁଁ ଥାଉ ଥାଉ ଏ ସୁନ୍ଦରୀ ନାରୀକୁ, ମୁଁ ଥାଉ ଥାଉ ଏକ ସୁନ୍ଦରୀ ନାରୀ ତମେ ଚାଲ।
ମାଇପ ଚୋର କହୁଛୁ, ତତେ ଆଜି ମୁଁ ଛାଡ଼ିବିନି।
ଏ ମୁଁ ବିବାହ କରିଛି, ଏ ହେଉଛି ମୋ ସ୍ତ୍ରୀ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ ମାଙ୍କଡ଼।
ହେଲେ ତମେ ଦି ଜଣ କାହିଁକି ମାଡ଼ଗୋଳ ଲାଗୁଛ? ମୁଁ କିଛି ବୁଝିପାରୁନି।
ଏ ହେଉଛି ମୋ ସ୍ତ୍ରୀ।
ହଁ, କଣ କହିଲେ?
ଏ ହେଉଛି ମୋ ସ୍ତ୍ରୀ।
ବେଙ୍ଗବତୀ ତୁମ ସ୍ତ୍ରୀ?
ମୋ ସ୍ତ୍ରୀ।
ଆରେ ତା ସ୍ତ୍ରୀ ବୋଲି କହୁଛି ରେ।
ଇଏ ମୋ ସ୍ତ୍ରୀ, ଇଏ କଣ ସ୍ତ୍ରୀ?
ତୋ ସ୍ତ୍ରୀ? ଆରେ ସେ ବିବାହ କରିଛନ୍ତି, ଇଏ ତା ସ୍ତ୍ରୀ।
ଏ ହେଉଛି ମୋ ସ୍ତ୍ରୀ। ଆରେ ମାଙ୍କଡ଼ ପୁଅ।
ଏ ମାଇପ ଚୋର, ମାଇପ ଚୋର।
ଆରେ ହନୁମାନ, ମତେ କହୁଛୁ? ଏ ହେଉଛି ମୋ ସ୍ତ୍ରୀ।
ଏ ବାବୁ ପେଟ କରି ଛାତି।
ଆରେ ସେ କନକ ବେଦୀରେ ବିବାହ କରିଛନ୍ତି।
କଣ?
ବିବାହ କରିଛି।
ବଡ଼ କଥା ହେଇଗଲା।
ହେଲେ ଯେତେବେଳେ ବେଙ୍ଗବତୀକୁ ଧରିଛନ୍ତି ରାବଣ ଏବଂ ଆଉ ଗୋଟେ ହାତକୁ ଧରିଛନ୍ତି ଆଜ୍ଞା ବାଳି, ସେ କହୁଛନ୍ତି ଇଏ ହେଲେ ମୋ ସ୍ତ୍ରୀ, ବାଳି କହୁଛନ୍ତି ଇଏ ହେଲେ ମୋ ସ୍ତ୍ରୀ। ଯେତେବେଳେ ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ସ୍ତ୍ରୀ କହିକି ଝିକା ଝିକି ହଉଛନ୍ତି, ହଁ, ଯେତେବେଳେ ପିଲାଟା ପଳେଇଲା, ଛାଡ଼ିଦେଲା ବେକାର ପିଲାଟା।
ହେଲେ ଶୁଅ ଶୁଅ, ଶୋଇପଡ଼େ ଶୋଇପଡ଼େ।
ପୁଅ।
ଶୁଅ ଶୁଅ।
ପୁଅ, କାନ୍ଦନା କାନ୍ଦନା, ମୁଁ କ୍ଷୀର ଦେବି। ମୋ ଧନ, ମୋ ଗେଲ, କ୍ଷୀର ଦେବି, କ୍ଷୀର ଦେବି।
ଆରେ, ହେଲେ ଯେତେବେଳେ ବେଙ୍ଗବତୀଙ୍କୁ ଧରିଛନ୍ତି ଗୋଟେ ବଡ ରାବଣ ଆଉ ଗୋଟେ ବଡ ବାଳି, ଯେତେବେଳେ ବେଙ୍ଗବତୀକୁ ଝିକା ଝିକି ଝିକା ଝିକି କରିଦେଇଛନ୍ତି, ବେଙ୍ଗବତୀ କଣ ହେଇଛି ଆଜ୍ଞା ନା ଦୁଇ ଫାଳ ହେଇଯାଇଛନ୍ତି। ଯେତେବେଳେ ଦୁଇ ଫାଳ ହେଇଯାଇଛନ୍ତି, ବେଙ୍ଗବତୀ 7 ମାସର ଗର୍ଭବାସ ଥିଲେ। ତେଣୁ ଦୁଇ ଫାଳ ହେଇଯିବା ତାଙ୍କ ଗର୍ଭରୁ ଗୋଟେ ସନ୍ତାନଟି ଜନ୍ମ ହେଇଯାଇଛି। ଏତିକି ସମୟରେ ଋଷି ଚିନ୍ତା କଲେ, ବର୍ତ୍ତମାନ ଆମେ କରିବା କଣ ନା ଜୀବନ୍ୟାସ ମନ୍ତ୍ର ପଢି ଦୁଇଟି ଯାକ ଫଳକୁ ଦୁଇଟି ଜୀବନ ଦେଇଦେଲେ। ଯେତେବେଳେ ଦୁଇଟି ଜୀବନ ଦେଇଦେଲେ, ଜଣଙ୍କ ନାଁ ଦେଲେ ମନ୍ଦୋଦରୀ, ଆଉ ଜଣଙ୍କ ନାଁ ଦେଲେ ଆଜ୍ଞା ତାରା। ହଁ ମା।
ଏ ର ର ମମି କ୍ଷୀର।
ହେଲେ ଜଣଙ୍କ ନାଁ ଦେଲେ ମନ୍ଦୋଦରୀ, ଆଉ ଜଣଙ୍କ ନାଁ ଦେଲେ ତାରା। ହେଲେ ତାରାଙ୍କୁ ପ୍ରଦାନ କରିଦେଲେ ବାଳିଙ୍କୁ ଏବଂ ମନ୍ଦୋଦରୀକୁ ପ୍ରଦାନ କରିଦେଲେ ରାବଣଙ୍କୁ। ପିଲାଟା କାହାର?
ପିଲାର ନାମ?
ପିଲାଟା ତମର ନାହିଁ? ମାଇପଡ଼ା ଟିକେ ସମୟ ଆଗରୁ କଣ କରୁଥିଲେ ଆଜ୍ଞା? ମାଇକିନା ବୋଇଲେ ଆମକୁ କିଛି ଇଚ୍ଛା ନାହିଁ। ପିଲାଟା ନୁହେଁ, ଆଉ ପିଲାଟା ତୁ ଆଗ ନେ।
ମୁଁ ନେବି ସବୁ ପିଲାକୁ, ମୁଁ ନେବି।
ନବୁ ନା?
ହଁ।
ହଉ, ହେଲେ ଆଙ୍କେ ହେଲେ ମନ୍ଦୋଦରୀ ରାବଣକୁ ପ୍ରଦାନ କରିଦେଲେ।
ଆଚ୍ଛା।
ଆଙ୍କେ ହେଲେ ତାରା ବାଳିକୁ ପ୍ରଦାନ କରିଦେଲେ। ତୁ ମତେ କଣ ପ୍ରଶ୍ନ ପଚାରିଥିଲୁ?
ଏପଟେ ପିଲା, ସେପଟେ ପିଲା।
ହଁ।
ଏପଟେ ପିଲା, ସେପଟେ ପିଲା।
କଣ ଦେଖି? ଏପଟ ପିଲା କିରେ ସେପଟ ପିଲା, ଏପଟ ପିଲା କିରେ ସେପଟ ପିଲା, ମଝିର ପିଲାଟାରେ ପିଲା ପାଇଲା, ମଝିର ପିଲାଟାରେ ପିଲା ପାଇଲା, ସେ ପିଲାର ନାଁ ଅଙ୍ଗଦ ହେଲା, ଆହେ ଜନେ, ସେ ପିଲାର ନାଁ ଅଙ୍ଗଦ ହେଲା। ହେଲା କିରେ? ଅଙ୍ଗ ଫାଡ଼ିକି ଜନ୍ମ ହେଇଥିବା ତ ତା ନାଁ ହେଲା ଅଙ୍ଗଦ।
ଅଙ୍ଗଦ।
ବୁଝିଲୁ?
ହେଲା ହେଲା ହେଲା।
ତ ପ୍ରଶ୍ନ ଉତ୍ତର ହେଲା ନାଇଁ?
ପୁରା ରାଇଟ, ଠିକ ଠିକ।
ପଇସାଟା ମାଗେ।
ପଇସା
କାହାକୁ ଦେଇଥିଲୁ?
ପୁଡ଼ିଆ ଖାଇଦ କି ଦେ।
କାଇଁ, ପଇସାଟା ମାଗେ।
ଓ।
ପଇସାଟା ମାଗେ।
ଫଟୋ ଲଗେଇ ଦେଇଦା ଦେଇଦା।
କାହାକୁ ଦେଇଥିଲୁ? କାହାକୁ ଦେଇଥିଲା? କାହାକୁ ମାଗି ଦଉଛି?
କୁଆଡ଼େ
ଖାଇଦେ, ପଇସା ଦେ।
ମୁଁ କଣ ଯିବି?
ଆଉ ତାଙ୍କର ଦେ, ତୁ ଆଗ ଦେବୁ ନା ଆଉ।
ମୁଁ ଦେବି କଣ?
ଦେ।
ମୁଁ ଦେଇଛି, ବଦଲ କରିବି, ମୁଁ ପଳେଇ ଆସିବି।
ବାପାରେ, ଏବେ କହ, ମାଛ କୋଉଠି ବନ୍ଧ ବାନ୍ଧିଥିଲେ କହ।
ହଁ। ଏଇଟା ଛୋଟିଆ କଥା।